ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇକୁ 12 ରନରେ ହରାଇଲା ଆରସିବି। ପ୍ରାୟ 10 ବର୍ଷ ପରେ ୱାଙ୍ଖଡେରେ ମୁମ୍ବାଇକୁ ହରାଇଛି ବାଙ୍ଗାଲୋର। ଆଇପିଏଲ୍ର 20ତମ ମ୍ୟାଚ୍ରେ ବାଙ୍ଗାଲୋରକୁ ମୁମ୍ବାଇ 10 ରନରେ ପରାଜୟ କରିଥିବା ବେଳେ ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ହୋଇଛି। ଚଳିତ ସିଜିନ୍ରେ ତୃତୀୟ ବିଜୟ ସହ ଆରସିବି ପଏଣ୍ଟ ତାଲିକାରେ ତୃତୀୟରେ ଥିବାବେଳେ ମୁମ୍ବାଇ ଚତୁର୍ଥ ପରାଜୟ ସହ ଅଷ୍ଟମ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5 ୱିକେଟ୍ରେ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67 ରନ୍, ରଜତ ପାଟିଦାର 64 ରନ୍ ଏବଂ ଜିତେଶ ଶର୍ମା 40 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଆଉ ଏହାର ଜବାବରେ ମୁମ୍ବାଇ ଶେଷ ପର୍ଯ୍ୟନ୍ତ ଲଢ଼ି 9 ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ତେବେ ତିଲକ ବର୍ମା 56 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ତେବେ ମୁମ୍ବାଇ ଟସ୍ ଜିତି ବୋଲିଂ କରିଥିବା ବେଳେ ଦ୍ୱିତୀୟ ବଲ୍ରେ ଫିଲ୍ ସଲ୍ଟଙ୍କୁ ବୋଲ୍ଡ କରି ଟ୍ରେଣ୍ଟ ବୋଲ୍ଟ ଦଳର ଆତ୍ମବଳ ବଢ଼ାଇଥିଲେ। ଏହାପରେ କିନ୍ତୁ ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ମାର୍ଗଦର୍ଶନରେ ଆରସିବି ବ୍ୟାଟ୍ର ପାଳି ଶେଷ ପର୍ଯ୍ୟନ୍ତ ଆଧିପତ୍ୟ ବିସ୍ତାର କରିଥିଲେ। ବୁମରାଙ୍କୁ ଛକାରେ ସ୍ୱାଗତ କରିଥିବା କୋହଲି ନିର୍ଭୀକ କ୍ରିକେଟର ବଳିଷ୍ଠ ନମୁନା ଦେଖାଇଥିଲେ। ତେବେ କୋହଲି ନିଜ ବିସ୍ଫୋରକ ପାଳି ଭିତରେ ଏକ ବିରଳ କୀର୍ତ୍ତିମାନ କରି ନେଇଥିଲେ। ପ୍ରଥମ ଭାରତୀୟ ଭାବେ ଟ୍ୱେଣ୍ଟି-20 କ୍ରିକେଟରେ 13,000 ରନ୍ ପୂରଣ କରିଥିଲେ। କୋହଲି ଏହି କ୍ଷେତ୍ରରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଓପନର କ୍ରିସ୍ ଗେଲ୍ଙ୍କ ପରେ ଦ୍ୱିତୀୟ ଦ୍ରୁତତମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।